ରାଜ୍ୟ ସହ ଦେଶରେ ବେଶ୍ ଧୁମଧାମରେ ପାଳିତ ହୋଇଛି ଇଦ୍। ସକାଳୁ ମସଜିଦଗୁଡ଼ିକରେ ନମାଜ ପାଠ ପରେ ଇଦଗାହ ପଡ଼ିଆରେ ଇସଲାମ ଧର୍ମାବଲମ୍ବୀ ଏକାଠି ହୋଇ ସମୂହ ନମାଜ ପାଠ କରିଥିଲେ। ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇବା ସହ ବିଶ୍ୱ ଭ୍ରାତୃତାର ବାର୍ତ୍ତା ଦେଇଥିଲେ।
ସାରା ରାଜ୍ୟରେ ଇଦ୍ର ଧୁମ୍। ଏ ହେଉଛି କଟକ ସହରର ଛୋଟି ମସଜିଦ୍। ସକାଳୁ ଏଠାରେ ଆରମ୍ଭ ହୋଇଯାଇଥିଲା ସମୂହ ନମାଜ ପାଠ। ପରେ କଦମେ ରସୁଲରେ ଏକାଠି ହୋଇଥିଲେ ହଜାର ହଜାର ମୁସଲିମ ଧର୍ମାବଲମ୍ବୀ। ସମୂହ ନମାଜ ପାଠ କରିବା ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ। ଅନେକ ରାଜନୈତିକ ଦଳର ନେତୃବୃନ୍ଦ ମଧ୍ୟ ସାମିଲ ହୋଇଥିଲେ ଏଥିରେ। ଇଦ୍ ପାଇଁ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ ସ୍ୱତନ୍ତ୍ର ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଇଥିଲା। ଏ ହେଉଛି ଭୁବନେଶ୍ୱର ଯଦୁପୁର ଇଦଗାହ ପଡ଼ିଆର ଦୃଶ୍ୟ। ଏଠାରେ 12,000ରୁ ଅଧିକ ମୁସଲିମ ଧର୍ମାବଲମ୍ବୀ ଏକାଠି ହୋଇ ସମୂହ ନମାଜ ପାଠ କରିଛନ୍ତି। କାର୍ଯ୍ୟକ୍ରମରେ ମେୟର ସୁଲୋଚନା ଦାସ ଓ ମନ୍ତ୍ରୀ ଅଶୋକ ପଣ୍ଡା ସାମିଲ ହୋଇଥିଲେ।
ଭିନ୍ନତା ଭିତରେ ଏକତା, ସବୁ ଭିନ୍ନତା ଭିତରେ ଭିନ୍ନ ସମ୍ପ୍ରଦାୟ ଧର୍ମ ହୋଇପାରେ, କିନ୍ତୁ ଏକ ହେଇକି ରହିବାର ଯେଉଁ ନିଆରା ଗୌରବ କଟକ ଦେଖାଏ ସାରା ଭାରତବର୍ଷକୁ। ଆଜି ସେ ଗୌରବକୁ ଆମେ ଇଦ୍ ପର୍ବ ଜରିଆରେ ଆହୁରି ନୂଆ ବାର୍ତ୍ତା ଦେବାକୁ ଚାହୁଁଛୁ। ଯେତେ ବାଧା ବିଘ୍ନ ଆସିଲେ ବି ଏ ଗୌରବ ପରମ୍ପରା, ଏ ଏକତା ଭାଙ୍ଗି ପାରିବ ନାହିଁ।
ସହସ୍ରାଧିକ ବର୍ଷ ଧରି ଏ ସହର ସମସ୍ତଙ୍କୁ କୋଳେଇ ନେଇଛି। ସାହି ବସ୍ତିର ଜାଗା ଇଏ। ପରସ୍ପର ପରସ୍ପର ସହିତ ଏମିତି ଗୁନ୍ଥି ହେଇକି ଆମେ ଅଛୁ ଯେ ଆମେ କାହାକୁ ଛାଡ଼ିବା ସ୍ଥିତିରେ ନାହୁଁ ଏବଂ ଇଏ ପରମ୍ପରା ଚାଲି ଆସିଛି ଏବଂ ଆଶା କରୁଛି ଏ ପରମ୍ପରା ଆଗକୁ ଆଗକୁ ନୂଆ ପିଢ଼ି ନେଉଥିବେ ମଧ୍ୟ।
ମୁଁ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏ ସହର, ଏ ରାଜ୍ୟ, ଏ ଦେଶ ଯେଉଁଭଳି ଭାବରେ ଭାଇଚାରାରେ ବିଶ୍ୱାସ କରେ, ସେ ଭାଇଚାରା ଆହୁରି ବଢ଼ୁ। ଆଉ ବିଶେଷ କରି ଯଦୁପୁରର ଯେଉଁ ଭାଇ ଭଉଣୀ ଏଇଠି ଅଛନ୍ତି, ସମସ୍ତେ ଭଲରେ ରହିବା ସହିତ ସମସ୍ତେ ଯେମିତି ଭାଇଚାରାରେ ବିଶ୍ୱାସ କରନ୍ତି, ସେ ଭାଇଚାରା ଆହୁରି ବଢ଼ିବା ସହିତ ସମସ୍ତଙ୍କର ଉନ୍ନତି ହଉ, ଏତିକି ମୋର ପ୍ରାର୍ଥନା ଆଜି।
ସେହିପରି ଶାନ୍ତି ଶୃଙ୍ଖଳାର ସହ ସମ୍ବଲପୁରରେ ପାଳିତ ହୋଇଛି ଇଦ୍ ପର୍ବ। ଇଦଗାହରେ କେବଳ ବିଧି ରକ୍ଷା ପାଇଁ ନମାଜ ପାଠ ପାଇଁ ଅନୁମତି ଦିଆଯାଇଥିଲା। ସାମୂହିକ ନମାଜ ପାଠ ଉପରେ କଟକଣା ଲଗାଇଥିଲା ଜିଲ୍ଲା ପ୍ରଶାସନ। ମସଜିଦରେ ଏକାଠି ହୋଇ ସକାଳୁ ନମାଜ ପାଠ କରାଯାଇଥିଲା। ଇଦଗାହ ବାହାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ସେହିଭଳି ଭଦ୍ରକ ଜିଲ୍ଲାର 33ଟି ମସଜିଦରେ ନମାଜ ଆୟୋଜିତ ହୋଇଥିଲା। ସବୁ ମସଜିଦରେ ନମାଜ ପରେ ଶେଷରେ ଭଦ୍ରକ ସହରର କୁଆଁସସ୍ଥିତ ଇଦଗାହଠାରେ ସାମୂହିକ ନମାଜ ଆୟୋଜିତ ହୋଇଥିଲା। ହଜାର ହଜାର ସଂଖ୍ୟକ ମୁସଲିମ ଧର୍ମାବଲମ୍ବୀ ଇଦଗାହଠାରେ ସାମୂହିକ ନମାଜ ପଢ଼ିଥିଲେ। ନମାଜ ପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ।
ईद का जो त्यौहार है, हम लोग पूरा महीना भर रोज़ा रखते हैं, तरावी पढ़ते हैं, नमाज पढ़ते हैं और ईद के चांद देखने के बाद में आज ईद का दिन है, लेकिन उतना खुशी नहीं है। इसलिए खुशी नहीं है कि जो माहौल बना हुआ है संबलपुर में, इसके लिए मुसलमान भाई लोग भी दुखित हैं। उसके लिए अगर हम लोग से कुछ भी गलती हो गई होगी तो उसके लिए हम सब संबलपुर वासियों से हम माफ़ी मांगते हैं और भाईचारा का पैगाम देते हैं कि शांतिपूर्ण जल्दी से जल्दी लाया जाए।
ଆଜି ଆମର ଇଦଗାହରେ ଇଦ୍ ପ୍ରାର୍ଥନା ହେଲା। ଇଦ୍ ପ୍ରାର୍ଥନା ସରିଲା ପରେ ବର୍ତ୍ତମାନ ପରସ୍ପର ସାଙ୍ଗରେ ହିନ୍ଦୁ ମୁସଲମାନ ଭିତରେ ସୁସମ୍ପର୍କ ଆସିବ, କାନ୍ଧ କାନ୍ଧ ମିଳେଇବା, ହାତକୁ ହାତ ମିଳେଇବା, ଏ ଆଜି ଆମର କାର୍ଯ୍ୟ ରହିଛି। ଏବଂ ଆମ ହିନ୍ଦୁ ଭାଇମାନଙ୍କୁ ନିମନ୍ତ୍ରଣ ଦିଆହେଇଛି, ସେମେଇ ଲଚ୍ଛା ଯାହା ଘରେ ରାନ୍ଧିଥିବେ ତାକୁ ଆଜି ଖାଇବେ।
ସେହିପରି ଦିଲ୍ଲୀ ଜାମା ମସଜିଦରେ ଏକାଠି ହୋଇଥିଲେ ଲକ୍ଷାଧିକ ମୁସଲିମ ଧର୍ମାବଲମ୍ବୀ। ସମୂହ ନମାଜ ପାଠ କରିଥିଲେ। ଦେଶର ବିଭିନ୍ନ ଭାଗରେ ଆନନ୍ଦ ଉଲ୍ଲାସର ସହ ଇଦ୍ ପାଳନ ହୋଇଥିବା ବେଳେ ଘରେ ଘରେ ସୁସ୍ୱାଦୁ ଭୋଜନରେ ବ୍ୟଞ୍ଜନ ପ୍ରସ୍ତୁତ କରି ଅତିଥିଙ୍କୁ ପରଷାଯାଇଛି। Bureau report, News 7।